ଯାତ୍ରାରେ ମାଲିକ ସବୁବେଳେ, ଆଜି ପର୍ଯ୍ୟନ୍ତ ଯେତିକି ବି ଆମେ ଇଣ୍ଟରଭ୍ୟୁ ନେଉଛୁ, ମାଲିକ ସବୁବେଳେ କୁହନ୍ତି ଲସ୍ରେ ଚାଲୁଛି। ଜଣେ ଲାଭ ନ ପାଇଲେ କୌଣସି ବିଜନେସ୍ କରିବ ନାହିଁ। ଲସ୍ ହେଲେ କେତେ ଦିନ ଚଲେଇବ? ସିନେମା ହଲ୍ ଆପଣ ଯିବେ, ଏସିରେ ବସିବେ, 180-200 ଟଙ୍କାରେ ବର୍ତ୍ତମାନ ଟିକେଟ୍ ମିଳିଯାଏ। କିନ୍ତୁ ଯାତ୍ରାରେ ଆପଣ ଯିବେ, ପାର୍ଲର ଟେଣ୍ଟ ତଳେ ବସିବେ, ଗରମରେ ବସିବେ, 350 ଟଙ୍କା ଦେଇକି ମଧ୍ୟ ଏବେ ଯାତ୍ରା ଦେଖୁଛନ୍ତି। ଯେଉଁମାନଙ୍କୁ ଆର୍ଟିଷ୍ଟକୁ ଆଣିବା ପାଇଁ ଆଗୁଆ ଯାତ୍ରା ଆରମ୍ଭ ହେଇନି, ଆଉ 2-3 ମାସ ଅଛି ସିଜନ୍ ଆରମ୍ଭ ହେବା ପାଇଁ 25-26 ପାଇଁ, ସେମାନଙ୍କୁ 10 ଲକ୍ଷ, 15 ଲକ୍ଷ, 50-55 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ନେଇ ଦିଆ ସରିଲାଣି। କିନ୍ତୁ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେମାନଙ୍କୁ ଏବେ ପର୍ଯ୍ୟନ୍ତ, ଅର୍ଥାତ୍ ସିଜନ୍ ସରିବ 2 ମାସ, ସେମାନଙ୍କୁ ପେମେଣ୍ଟ ହେଉନି। ଚେଞ୍ଜ ପଛର କାରଣ ହେଉଛି ଜଣେ କଳାକାର ନୁହେଁ, ମାଲିକ ବର୍ତ୍ତମାନ କଳାକାରକୁ କିଣୁଛନ୍ତି। ଯେତିକି ଆପଣ ଜାଣିଥିବେ, ସଞ୍ଜୟ ଭୋଳ ଯେଉଁ କଥା କହିଥିଲେ, ଦୀର୍ଘ ଦିନ ହେବ ରହିଲେଣି ଯାତ୍ରା ପାର୍ଟିରେ ରହିକି, ଆଜି ପୁଣି କ୍ଷମା ମାଗିଛନ୍ତି। ଯେଉଁଟା ମୁଁ ଦେଖୁଥିଲି ଯେ ଅପ୍ରିୟ ସତ କଥା କହିଲାରୁ ବର୍ତ୍ତମାନ କ୍ଷମା ମାଗିଛନ୍ତି, କାହିଁକିନା ତାଙ୍କୁ ନେକ୍ସଟ ବର୍ଷ, ଚଳିତ ବର୍ଷ ଯାତ୍ରା ପେମେଣ୍ଟ ନ ମିଳିପାରେ। ସୋସିଆଲ ମିଡ଼ିଆରେ ଯିଏ ଯେତେ ଭାଇରାଲ ହେବ ତାର ସହିତ ଟଙ୍କା ବଢ଼ିବ।
ବହୁତ ସାଉଣ୍ଡ ରହୁଛି।
ଶୁଣି ହେବନି।
ବି ଅନୁଭବ କରିଛି ଯେ ଯେଉଁ ଦେଖିକି ଆସିବା ପରେ ମୋ କାନ ମୁଣ୍ଡା ଗୋଟେ ପାଖ ପୁରା ବିନ୍ଧିଗଲା, ଏତେ ଜୋରରେ ସାଉଣ୍ଡ ରହିଥିଲା। ଆଣ୍ଡ ସବଜେକ୍ଟ ମୁଁ ଯେମିତି କହିଲି ଆପଣଙ୍କୁ, ଆପଣ ଷ୍ଟେଜଟା ସପୋଜ ଏଇଠି ଆପଣଙ୍କ ଷ୍ଟେଜଟା ଅଛି, ପାଖ ଲୋକ ଏତେ ଭଲସେ ଦେଖିପାରିବେନି, ଏପଟ ସାଇଡ୍ ଲୋକ, ଫ୍ରଣ୍ଟରେ ଯିଏ ବସିଥିବ ସେ ପୁରା ଷ୍ଟେଜଟାକୁ ଦେଖିବ।
ଆପଣ ଦେଖିବେ ଗ୍ରୀନ୍ ରୁମ୍ ପଛପଟେ ଯେଉଁଠି ଡ୍ୟାନ୍ସ କରାଯାଏ, ଷ୍ଟେଜ୍ ତଳେ ରାତିରେ ଶୋଇଥାନ୍ତି। କିନ୍ତୁ ସେ ଜାଗାରେ ଆର୍ଟିଷ୍ଟ ଗୋଟେ ରହିବ, ଗୋଟେ ଭଲ 5 ଷ୍ଟାର ହୋଟେଲରେ ରହିବ, ଗଲେ ଗୋଟେ ଭଲ ରୁମ୍ଟେ ତାକୁ ଦିଆଯିବ ଆର୍ଟିଷ୍ଟମାନଙ୍କୁ। ଜାଣିଥିବେ ଧଉଳି ଗଣନାଟ୍ୟର ଯେଉଁ ଯାତ୍ରା ଗାଡ଼ିଟି ମୟୂରଭଞ୍ଜ ବାଙ୍ଗିରିପୋଷିରେ ଯେଉଁ ଆକ୍ସିଡେଣ୍ଟ ହେଲା, ତାଙ୍କ ପରିବାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। କୁଆଡ଼େ ଗଲେ ଧଉଳିର ମାଲିକ?
ଧଉଳି ଗଣନାଟ୍ୟ ମାଲିକ।
ମାଲିକ ବର୍ତ୍ତମାନ ଯାତ୍ରା କଳାକାର ନିଲାମ ହେଉଛନ୍ତି।
ନିଲାମ ହେଉଛନ୍ତି ଆଇପିଏଲ୍ରେ ଯେମିତି।
ଆଇପିଏଲ୍ରେ ଯେମିତି ନିଲାମ ହୁଏ, ଯାତ୍ରା କଳାକାର 15 ଲକ୍ଷ, ସିଏ ଆସିଲା 18 ଲକ୍ଷ ଦେବି। ତୁଳସୀର ମାଲିକ ଯିଏ ଅଛନ୍ତି ଅନନ୍ତ ଧଳ ଆଉ ଯେଉଁ ନରି ପଣ୍ଡା ଅଛନ୍ତି, ଆପଣ ଦେଖିବେ ସତ ସାମ୍ନାକୁ ଆସିବ, ଏ ଟଙ୍କା ପାଇଁ ହିଁ ହେଇଛି। ସିଏ 18 ଲକ୍ଷ, 18 ଲକ୍ଷ, ଆଉ କିଏ କହିଥିବ ମୁଁ 2 ଲକ୍ଷ ଟଙ୍କା ଅଧିକା ଦେବି।
ଟଙ୍କା ପାଇଁ ତ ହେଇଛି। ଅଧିକ ଦେବି।
ବର୍ତ୍ତମାନ ଆପଣ ଭାବନ୍ତୁ କେଉଁ ଭଳିଆ ନିଲାମ ହେଉଛି।
ଇଏ ପୁରା ଟେରା।
ଆ ଭିତରେ ହେଉଛି ସତ କଥା ହେଲା ଏଇଟା। ଆପଣ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟ ମନ୍ଦିରର ଅଲରେଡ଼ି ପିୟୁଷକୁ ନେଇକି ନାଟକ ଡିକ୍ଲାର ହେଇଥିଲା ଖଣ୍ଡଗିରିରୁ। ବର୍ତ୍ତମାନ ସିଂହବାହିନୀରେ ମଧ୍ୟ ପିୟୁଷକୁ ନେଇକି ନାଟକ ଡିକ୍ଲାର ହେଇଗଲାଣି ଯେ ପ୍ରକୃତରେ ପିୟୁଷ ଏବେ କେଉଁ ପାର୍ଟିରେ। ସେ ଯାତ୍ରାରୁ ବି ଯଦି ଆପଣ ଦେଖନ୍ତୁ, ଯଦି ବି ଯାତ୍ରା ବିଦାୟ ନେବେ ନା, ସେ ଯେତେ ଟଙ୍କା ରଖିଛନ୍ତି ନା, ଅସୁବିଧା ହେବନି ଘର ଚଳିବା ପାଇଁ।
ନିଶ୍ଚିତ। ଆଚ୍ଛା ଜ୍ୟୋତି, ଯାତ୍ରାରେ ଯେଉଁମାନେ ଚେୟାର ପକାନ୍ତି ସେମାନଙ୍କୁ କେତେ ଟଙ୍କା ମିଳେ?
ସତ କଥା କହିବା ପାଇଁ ହେଲେ ଯାତ୍ରାରେ ଯେଉଁମାନେ ଚେୟାର ପକାନ୍ତି, ବର୍ଷକୁ ପାଖାପାଖି ଲକ୍ଷେ ଟଙ୍କାର ଚୁକ୍ତିନାମା ହେଇଥାଏ।
ଲକ୍ଷେ ଟଙ୍କା ମାନେ ମାସକୁ 10,000 ବି ତ ନୁହେଁ?
10,000।
ମାନେ 12 ମାସ କାମ କରିବାକୁ
12 ମାସ କାମ ନାଇଁ, ଆକ୍ଚୁଆଲି ପାର୍ଟି ବାହାରେ 10 ମାସ, 2 ମାସ ତାଙ୍କର ରହିଯାଏ ରିହର୍ସାଲ୍, ପାର୍ଟି ଏକ୍ସଚେଞ୍ଜ ଭିତରେ ରହିଯାଏ 10 ମାସ କାମ।
ଆଉ ଛୁଟି ନଥାଏ ୟା ଭିତରେ?
ଛୁଟି ସପ୍ତାହେ, ଗୋଟେ ସପ୍ତାହ ଭିତରେ ଛୁଟି ଥାଏ।
ଆଚ୍ଛା, ଯେଉଁମାନେ ସବୁ ବାଉଁଶ ବାନ୍ଧନ୍ତି?
ସେମାନଙ୍କୁ ବି ସମାନ ସ୍ଥିତି।
ସମସ୍ତେ। ଆଉ ସେ ଯୋଉ ଟେଣ୍ଟର ସାଇଡ୍ରେ ଲାଇଟ୍ ଯିଏ ଲଗାନ୍ତି?
ସବୁଠାରୁ ଯଦି ଯାତ୍ରାରେ ଯଦି କଷ୍ଟରେ କେଉଁମାନେ ଅଛନ୍ତି, ଗାଡ଼ି ଡ୍ରାଇଭର, ଟେକ୍ନିସିଆନ୍, ସେଇ ଆପଣ ମାସକୁ 6-7 ହଜାର, 10,000, 15,000।
କେତେ ଟଙ୍କା ମିଳେ? 7,000, 8,000।
7,000, 8,000 କାମ କରୁଛନ୍ତି।
ଆଚ୍ଛା, ବାକି ଏଇ ଯୋଉ ଅଭିନେତା ମାନଙ୍କୁ କେତେ ମିଳେ? ନର୍ମାଲ ଗୋଟେ ସାଇଡ୍ ଆକ୍ଟର, କମେଡିଆନ, ସେମାନେ କେତେ?
ଅଭିନେତାଙ୍କ କଥା ଆଉ ଆଜିକା ଡେଟ୍ ହାତ ମାରି ହେବନି। ଏ ଯେଉଁ ଆପଣ ଦେଖୁଛନ୍ତି ପିୟୁଷ ତ୍ରିପାଠୀ 55 ଲକ୍ଷ, ଦୈତାରୀ ପଣ୍ଡା କୋଟିଏ ଟଙ୍କା ପହଞ୍ଚିଲେଣି, ଗୌର ଦାସ କହିଲେ। ସାଇଟ୍ ଆର୍ଟିଷ୍ଟ ଯେଉଁମାନେ ନୂଆ କରିକି ଆସୁଛନ୍ତି 3 ଲକ୍ଷ, 4 ଲକ୍ଷ ଷ୍ଟାର୍ଟିଂ।
ଆଉ କମେଡିଆନ?
କମେଡ଼ିଆନଙ୍କ ରେଞ୍ଜ ନେଇକି ତାଙ୍କର ଗ୍ରୁପ୍ ସବୁ ABCD ହେଇକି ଥାଏ। ଯେ ପୁରୁଣା ହେଲାଣି 18 ଲକ୍ଷ, 19 ଲକ୍ଷ, କିଏ 7 ଲକ୍ଷ, 8 ଲକ୍ଷ ନୂଆ କରିକି।
ତାମାନେ ମାସକୁ ଲକ୍ଷେ ଟଙ୍କା ଉପରେ? ଲକ୍ଷେ କୋଡ଼ିଏ ହଜାର ଉପରେ, 10 ମାସ କାମ ନା କି 12 ମାସ?
ହଁ, ଏବେ ଲକ୍ଷେ, ହଁ। 10 ନାଇଁ।
ତ ତେଣୁ ପାଖାପାଖି ଯଦି କହିବାକୁ ଯିବା 18 ଲକ୍ଷ ପାଖାପାଖି ଗଲେ ଆପଣଙ୍କର ୱାନ୍ ମନ୍ଥ ଯଦି କହିବା 1.5 ଲକ୍ଷ ପାଖାପାଖି।
1.5 ଲକ୍ଷ ଟଙ୍କା ପଡ଼ିଯାଉଛି।
ଟଙ୍କା ପାଖାପାଖି। And ପୁରା 30 ଦିନ ତମକୁ କାମ କରିବାକୁ ପଡ଼ିବ?
ହଁ, 30 ଦିନ।
And ସେଥିରେ ସିନ୍ ଥାଏ, କେତିକି ସିନ୍ ଭିତରେ ତମର ଆସିବ?
ଗୋଟେ 4 ଘଣ୍ଟା ଯାତ୍ରା ଭିତରେ ତାଙ୍କର ମିନିମମ୍ ଚାରି ସିରିୟସ୍ ଚାରିଟା, ତିନିଟା କି ଚାରିଟା ଥିବ 10 ମିନିଟିଆ ସିନ୍, ଆଉ ସବୁ ଅଳ୍ପ ଅଳ୍ପ ଥାଏ।
ଅଳ୍ପ ଥାଏ।
ହଁ, ସାଇଟ୍ ଆର୍ଟିଷ୍ଟ।
ତେବେ ଆମେ ଆପଣଙ୍କ ଆଉ ଆମ ଭଳିଆ ହିଁ କିଛି ଗୋଟେ ହିସାବ ବସାଇବାକୁ ଚେଷ୍ଟା କରୁଛୁ ଯେ ଯେଉଁଠି ମୋ ସହିତ କାମ କରୁଥିବା ଜ୍ୟୋତି ପ୍ରକାଶ ପତି କିମ୍ବା ମୁଁ ଯଦି କହିବି, ଆମେ ଛାଡ଼, ଆମେ ସାଲାରୀ ଆଡ଼କୁ ଯିବା ନାହିଁ, କାରଣ ଯେତିକି ଯାତ୍ରା ପେଣ୍ଡାଲର ଆର୍ଟିଷ୍ଟ କମାଉଛନ୍ତି ଆମେ ତୁଳନା କରିବୁନି, କାରଣ ତାଙ୍କ ପାଇଁ ତାଙ୍କ କାମ ବଡ଼, ଆମ ପାଇଁ ଆମ କାମ ବଡ଼। କିନ୍ତୁ ଗୋଟେ ଜେନେରାଲ ରେଫରେନ୍ସ ନେବା ପାଇଁ ଚାହିଁବୁ, କାରଣ ଯେତିକି ଟଙ୍କା ଦାବି କରାଯାଉଛି ଏବଂ ଟଙ୍କା ଯଦି ନ ମିଳୁଛି, ଯେଉଁ ଲେଭେଲର ଡ୍ରାମା ଦେଖିବାକୁ ମିଳୁଛି, ହାଇ ଡ୍ରାମା, ଏବଂ ସବୁ ଇମୋସନାଲ୍ ହେଇ କଥା କହୁଛନ୍ତି। ନରି ପଣ୍ଡା ନିଜେ ତ କହୁଛନ୍ତି ସେ କଣ୍ଟ୍ରୋଲ ଚାଉଳ ବା ବିପିଏଲ୍ ଚାଉଳ ନେଇ ରହୁଛନ୍ତି ବୋଲି ମୋତେ ଶୁଣିବାକୁ ପାଇଲି ମୁଁ।
ଆମର କିଛି ଯାତ୍ରା କଳାକାର ଭତ୍ତା ମଧ୍ୟ ନେଉଛନ୍ତି।
ଭତ୍ତା ବି ପାଉଛନ୍ତି। ତେବେ ପ୍ରକୃତରେ ତାହେଲେ ଗରିବ କିଏ ଆକ୍ଚୁଆଲି ଯାତ୍ରା ଇଣ୍ଡଷ୍ଟ୍ରିରେ? ସେଇଟା ଯଦି ଆପଣ ଜାଣନ୍ତି, ତାହେଲେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଏଇ କିଛି ଦିନ ହେବ ଗୋଟେ ବିବାଦ ବେଶୀ ବଢ଼ୁଛି, ତାହା ହେଉଛି ଯେ ଗୋଟେ ଅଧିକ ପାରିଶ୍ରମିକ ଡିମାଣ୍ଡ କରିବା। ଏଇଟା ତ ଆମର ବଲିଉଡ଼ ନୁହେଁ କିମ୍ବା ଅନ୍ୟ ଜିନିଷ ନୁହେଁ ଯେ ଯେଉଁଠି ମାନେ କୋଟି କୋଟି ଟଙ୍କା ଉପରେ ଚାଲେ। ଯାତ୍ରା ଇଣ୍ଡଷ୍ଟ୍ରି ସମସ୍ତଙ୍କୁ ନେଇକି ଚାଲେ, ଭଲ ରୋଜଗାର ବି ହୁଏ। ଯାତ୍ରା ଟିକେଟ୍ ପାଖାପାଖି ଖଣ୍ଡଗିରି ମେଳାରେ ତ 300 350 ଟଙ୍କାରେ ବିକ୍ରି ହେଉଥିଲା, 300 ଟଙ୍କାରେ ଲାଷ୍ଟ ଯେତିକି ଯାଇ ହେଉଥିଲା। ତେବେ କ'ଣ ପ୍ରକୃତରେ ଯେତିକି ଏମାନେ ଡିମାଣ୍ଡ କରୁଛନ୍ତି ଏବଂ ଟଙ୍କାଟା ମାଲିକ ନଦେଲା ପରେ ଯେଉଁ ଝଗଡ଼ା ହେଉଛି, ଏ ପ୍ରକୃତରେ କ'ଣ ମାଲିକ ନିଜେ ବେଶୀ ଲାଭ ପାଇବା ପାଇଁ ଚେଷ୍ଟା କରୁଛି ନା ଯାତ୍ରାର କଳାକାରମାନେ ସେମାନେ କହୁଛନ୍ତି ଆମକୁ ନେଇକି ଯଦି ତୁମେ ଯାତ୍ରା କରୁଛ ତାହେଲେ ଆମକୁ କାହିଁକି ନ ଦେଉଛ? ରାଦର ଏମାନଙ୍କ ଭିତରେ ଟଣା ଓଟରା ହେଉଛି। ଆଉ ଆକ୍ଚୁଆଲି ମୋତେ କାହିଁ ଲାଗୁନି ତଳ ସ୍ତରର ଲୋକମାନେ ସେତିକି କିଛି ପାଉଥିବେ। ତୁମକୁ କ'ଣ ଲାଗୁଛି?
ଯାତ୍ରାରେ ମାଲିକ ସବୁବେଳେ, ଆଜି ପର୍ଯ୍ୟନ୍ତ ଯେତିକି ବି ଆମେ ଇଣ୍ଟରଭ୍ୟୁ ନେଉଛୁ, ମାଲିକ ସବୁବେଳେ କୁହନ୍ତି ଲସ୍ରେ ଚାଲୁଛି। ଆପଣ ଗୋଟେ ବଜେଟ୍ ରଖନ୍ତୁ, ଗୋଟେ ଯାତ୍ରାରେ କେତେ ଟଙ୍କା ଖର୍ଚ୍ଚ ହେଉଛି, ପେମେଣ୍ଟ କଥା ଛାଡ଼ିକି, ଲାଇଟ୍ ଗେଟ୍ଠୁ ଆରମ୍ଭ କରିକି ଷ୍ଟିଲ୍ ଗେଟ୍, ଲାଇଟ୍ ଗୋଟେ ଗୋଟେ ଯାହାର ଦାମ 2 ଲକ୍ଷ 3 ଲକ୍ଷ ଟଙ୍କା, ଗୋଟେ ଗୋଟେ ପ୍ୟାଣ୍ଡେଲରେ 100ଟା ଲାଇଟ୍, ଆପଣ ହିସାବ କରନ୍ତୁ କେତେ କୋଟି ଟଙ୍କାର। 6ଟା ଟ୍ରକ୍, ବଡ଼ ଟ୍ରକ୍, ତା ସହିତ ବସ୍ 2ଟା 3ଟା, ଆଉ ଏବେ ବଡ଼ ବଡ଼ ଆର୍ଟିଷ୍ଟ ଯିବା ପାଇଁ ଫର୍ଚୁନର୍ ଭଳି ଦାମୀ ଗାଡ଼ି ଆସିଲାଣି। ଏଇଟା ଆପଣ ଗୋଟେ ହିସାବ କରନ୍ତୁ ବଜେଟ୍ କେତେ। ତାପରେ ରହିଲା ମାଲିକ କେତେ ଟଙ୍କା ଲାଭ ପାଉଛନ୍ତି। ଜଣେ ଲାଭ ନ ପାଇଲେ କୌଣସି ବିଜନେସ୍ କରିବ ନାହିଁ। ଲସ୍ ହେଲେ କେତେ ଦିନ ଚଲେଇବ? ଜେନ୍ୟୁନ୍ ଗୋଟେ ଆମେ ଘର ବି ଯଦି କରୁଛେ, ପଇସା ନାହିଁ ତ ଆମେ ଘର ବନ୍ଦ କରିଦେଉଛେ, ପଇସା ହେଲେ କରିବୁ। କିନ୍ତୁ ଯାତ୍ରା ଚାଲୁଛି କେମିତିକା? ସବୁବେଳେ ଯାତ୍ରା ମାଲିକମାନେ କୁହନ୍ତି ଆମ ପାଖରେ ପଇସା ହେଉନି। କିନ୍ତୁ ଆପଣ ଦେଖନ୍ତୁ, ଟିକେଟ୍ ବର୍ତ୍ତମାନ 350 ଟଙ୍କା ଯାଇକି ପହଞ୍ଚିଲାଣି। ସିନେମା ହଲ୍ ଆପଣ ଯିବେ, ଏସିରେ ବସିବେ, 180 200 ଟଙ୍କାରେ ବର୍ତ୍ତମାନ ଟିକେଟ୍ ମିଳିଯାଏ। କିନ୍ତୁ ଯାତ୍ରାରେ ଆପଣ ଯିବେ, ପାଲ ଟେଣ୍ଟ ତଳେ ବସିବେ, ଗରମରେ ବସିବେ, 350 ଟଙ୍କା ଦେଇକି ମଧ୍ୟ ଏବେ ଯାତ୍ରା ଦେଖୁଛନ୍ତି। ଆରି ଭିତରେ ଯଦି କହିବା, ସବୁବେଳେ ଆର୍ଟିଷ୍ଟ ଆଉ ମାଲିକ ଲାଭ ରହୁଛନ୍ତି।
ଆଣ୍ଡ ଆଉ ଗୋଟେ ବି କଥା ମୁଁ ଏଠି କହିବାକୁ ଚାହୁଁଥିଲି, ମୁଁ ନିଜେ ଯାତ୍ରା ଦେଖିବାକୁ ଯାଇଥିଲି ଜ୍ୟୋତି ଖଣ୍ଡଗିରିରେ। ଯିଏ ପଛରେ ବସିଥିବ ସେ କିଛି ଜାଣିପାରିବନି, ସେ ସାଇଡ଼୍ରେ ବସିଥିବ, ତା କାନରେ ପ୍ରବଳ ଜୋରରେ ସାଉଣ୍ଡ ମାଡ଼ ହେଉଥିବ। ଆଉ ଏମିତି ବସେଇଥିବେ ଯେମିତି ପାରାଭାଡ଼ି ଭିତରେ କୁକୁଡ଼ାମାନଙ୍କୁ କି ଭର୍ତ୍ତି କରନ୍ତି, ଲିଟରାଲି ସେମିତି ହିଁ କରନ୍ତି। ଏବଂ ସେତିକି କଷ୍ଟରେ ସମସ୍ତେ ଯାତ୍ରା ଦେଖିବାକୁ ଯାଆନ୍ତି, କାହିଁକିନା କାହାଣୀ ପାଇଁ ରିଏଲିଷ୍ଟିକ୍। ତ ଏଠି ମୋର ପ୍ରଶ୍ନ ଉଠୁଛି ଯେ ଏଇ ଯେଉଁ କାହାଣୀ ଭିତରେ ଗୋଟେ କମେଡ଼ିଆନ୍ ବା ଗୋଟେ ହିରୋ ତାକୁ ଛାଡ଼ିଦେଲେ ବହୁତ ଲୋକ ଅଛନ୍ତି ଯିଏକି ପଛରେ ଡ୍ୟାନ୍ସ କରନ୍ତି, ଯେଉଁ ସେମାନଙ୍କର ସବୁ କେମିତି ପାରିଶ୍ରମିକ ଥାଏ?
ଡ୍ୟାନ୍ସର ପିଲା ଯେଉଁମାନେ ଆମେ ଯଦି କହିବା ଯାତ୍ରାରେ ହିରୋ, ହିରୋଇନ୍, ଚରିତ୍ର ଅଭିନେତା, ଅଭିନେତ୍ରୀ, କମେଡ଼ିଆନ୍, ତା ସହିତ ରହୁଛନ୍ତି ଭିଲିଆନ୍ ଆଉ ନେଗେଟିଭ୍ ଲେଡ଼ି କ୍ୟାରେକ୍ଟର, ସେମାନଙ୍କୁ ହିଁ ପ୍ରାୟୋରିଟି ଦିଆଯାଏ।
ଭିଲେନ୍
ଆଉ ଯେଉଁମାନେ ଡ୍ୟାନ୍ସର ରହିଲେ କିମ୍ବା ଅନ୍ୟ ଯେଉଁମାନେ ରହିଲେ, ତାଙ୍କୁ କୌଣସି ପାରିଶ୍ରମିକ ଏତେଟା ମିଳେନି। ଏମାନଙ୍କ ତୁଳନା ତା'ର 10% 20% ମିଳେ, ମୁଁ ଯେତିକି ଜାଣିଛି। କାହିଁକିନା ଅନେକ ସାରା ଯାତ୍ରା ଭିତିରି କଥା ଅଛି। ଆମେ ଯେତେବେଳେ ଖଣ୍ଡଗିରି ଯାଉ କଭର୍ କରିବା ପାଇଁ, 12 13ଟା ପାର୍ଟିର ଲେବରମାନଙ୍କ ସହ, ଶ୍ରମିକମାନଙ୍କ ସହ କଥା ହଉ, କିନ୍ତୁ ଏ କଥା ମାଲିକ କିମ୍ବା ଅନ୍ୟ କଳାକାର ଜାଣନ୍ତିନି। ସେମାନେ କୁହନ୍ତି, ଭାଇ ଆମେ ବହୁତ କମ୍ ପଇସାରେ କାମ କରୁଛୁ, 6000 8000 କାମ କରୁଛୁ। ଆଉ ଅନେକ ସମୟରେ ଆପଣ ଶୁଣିଲେ ଆଉ ଗୋଟେ ଆଶ୍ଚର୍ଯ୍ୟ ହେବେ ଯେ ସେମାନଙ୍କର ପେମେଣ୍ଟ ମଧ୍ୟ ଠିକ୍ ସମୟରେ ମିଳେନି। ଯେଉଁମାନଙ୍କୁ ଆର୍ଟିଷ୍ଟକୁ ଆଣିବା ପାଇଁ ଆଗୁଆ, ଯାତ୍ରା ଆରମ୍ଭ ହେଇନି, ଆଉ 2-3 ମାସ ଅଛି ସିଜନ୍ ଆରମ୍ଭ ହେବା ପାଇଁ 25-26 ପାଇଁ, ସେମାନଙ୍କୁ 10 ଲକ୍ଷ, 15 ଲକ୍ଷ, 50 55 ଲକ୍ଷ ପର୍ଯ୍ୟନ୍ତ ଆଡ଼ଭାନ୍ସ ନେଇ ଦିଆ ସରିଲାଣି। କିନ୍ତୁ ଯେଉଁମାନେ ଟେଣ୍ଟ ବାନ୍ଧୁଛନ୍ତି ସେମାନଙ୍କୁ ଏବେ ପର୍ଯ୍ୟନ୍ତ, ଅର୍ଥାତ୍ ସିଜନ୍ ସରିବ 2 ମାସ, ସେମାନଙ୍କୁ ପେମେଣ୍ଟ ହେଉନି। ବହୁତ ଦୁଃଖ କଷ୍ଟରେ ଅଛନ୍ତି। ଆଉ ଗୋଟେ କଥା, ଯଦି ଲେବର ଯେଉଁମାନେ ରହୁଛନ୍ତି, ଟ୍ରକ୍ ଡ୍ରାଇଭର ଯେଉଁମାନେ ରହୁଛନ୍ତି, ସେମାନେ ଯଦି ଠିକ୍ ସମୟରେ ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଜିନିଷ ନ ନେବେ, ଟେଣ୍ଟ ନ ବାନ୍ଧିବେ, ତାହେଲେ କଳାକାରଟିଏ ମୁହଁରେ ପାଉଡ଼ର ମାରିକି ଷ୍ଟେଜରେ ଚଢ଼ିପାରିବ ନାହିଁ।
ଆଉ ଗୋଟେ କଥା ହେଉଛି ଯେ ବହୁତ ସମୟରେ ଆମେ ସେ ପୀୟୁଷ ହୁଅନ୍ତୁ କି ସେ ନରି ପଣ୍ଡା ହୁଅନ୍ତୁ, ମାନେ ଗୋଟେ କାଇଣ୍ଡ ଅଫ୍ ଗୋଟେ ଇମୋସନାଲ୍ ବ୍ଲାକମେଲ୍ କଲା ଭଳିଆ କରିଛନ୍ତି, ଆଜିଠୁ ମୁଁ ଆଉ ଯାତ୍ରା କରିବିନି, ଆଜିଠୁ ମୁଁ ଆଉ ମୁହଁରେ ପାଉଡ଼ର ଲଗେଇବିନି। ଏସବୁ ଜିନିଷର କେତେ ପ୍ରାସଙ୍ଗିକତା ଅଛି? କାହିଁ ଗୋଟେ ଛୋଟ ଯେମିତି କହିଲେ ଯିଏକି ଚେୟାର ପକାଉଛି, ଯାତ୍ରାରେ ଲାଇଟ୍ ବାନ୍ଧୁଛି, ଇଏ ପଛରେ ଆସି ଡାନ୍ସ କରୁଛି। ଇଭିନ୍ ତ ମୁଁ ବି ଶୁଣିଛି ଯାତ୍ରାରେ ଗୋଟେ ଗୋଟେ ଲୋକ 4-5 ପ୍ରକାର କାମ କରନ୍ତି। ସେ ଲାଇଟ୍ ବାନ୍ଧିବ, ସେ ଡ୍ୟାନ୍ସ କରିବ, ସେ ଚେୟାର ବି ପକେଇବ, ଏମିତି ବି କରନ୍ତି। ତ ଏମାନଙ୍କ କଥା ନ ଦେଖି ଏବଂ ଯେତେବେଳେ ବି ଆସନ୍ତି କଳାକାର ମରିଯାଉଛି, ଯେଉଁ କଳାକାରର କିଛି ନାହିଁ, ତ ଏଇ ଯେଉଁ ମନୋବୃତ୍ତି ଆସୁଛି, କାହିଁ ଗୋଟେ ସାଧାରଣ ଯିଏ ଆପଣଙ୍କର ଛୋଟ ଲେଭେଲରେ ଯିଏ ରହିଛି, ଯିଏ କ୍ରିଉ ମେମ୍ବର, ତା ପାଇଁ କାହିଁକି ଆସୁନି? ନା ପ୍ରକୃତରେ ଆସେ, ଏମାନେ କେବଳ ନିଜ କଥା ଆଗରେ କୁହନ୍ତି?
ମାଲିକ ସବୁବେଳେ ନିଜ କଥା ବୁଝନ୍ତି। ନିଜ ପାର୍ଟି ବଞ୍ଚିବା ଦରକାର, ନିଜ ପକେଟକୁ ପଇସା ଆସିବା ଦରକାର। ଆଉ କେଉଁ କଳାକାରକୁ ଆଣିଲେ କେଉଁ ବର୍ଷ ଡିମାଣ୍ଡ ରହିବ, ତାକୁ ସେମାନେ ବର୍ଷ ଆରମ୍ଭରୁ ଫିକ୍ସ କରିଦେଉଛନ୍ତି ଏବଂ ତାକୁ ନେଇକି ହିଁ ନାଟକ ବର୍ତ୍ତମାନ କରାଯାଉଛି। ଆପଣ ଦେଖିଥିବେ ନାଟକର ସେଭଳିଆ ଡିମାଣ୍ଡ ଆଉ ନାହିଁ। ସେ ପୁରୁଣା ନାଟକ ଥିଲା, ଯଦି 5-10 ବର୍ଷ ପୂର୍ବର କଥା କହିବା, ନାଟକ ଆପଣ ଦେଖିବେ କାନ୍ଦି ପକାଇବେ। ଏବେ ଡିଜିଟାଲାଇଜେସନ୍ ହେଇଛି, ଲାଇଟ୍ ବଢ଼ିଛି, ସାଉଣ୍ଡ ବଢ଼ିଛି, କିନ୍ତୁ ନାଟକ ସେମିତି ନାହିଁ। ଆଉ ବର୍ଷେ ପୂର୍ବରୁ ଆର୍ଟିଷ୍ଟ ଅନୁସାରେ ବର୍ତ୍ତମାନ ନାଟକ ଲେଖାଯାଉଛି, କିନ୍ତୁ ପଛରେ ଯେଉଁମାନେ ରିଏଲ୍ ହିରୋ ଯଦି କହିବା, ଏମାନେ ସବୁ ଯାତ୍ରାରେ ବଡ଼ ହିରୋ ହେଉଛନ୍ତି ଯେଉଁମାନେ ଷ୍ଟେଜ୍ରେ ଅଭିନୟ କରୁଛନ୍ତି 4 ଘଣ୍ଟା ପାଇଁ, ସେମାନେ ପ୍ରକୃତ ହିରୋ ନୁହନ୍ତି। ଯେଉଁମାନେ ଷ୍ଟେଜ୍କୁ ସଜାଡ଼ୁଛନ୍ତି, ରୂପ ଦେଉଛନ୍ତି, ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ନେଉଛନ୍ତି, ସବୁବେଳେ ଏଇ କଥା। ଆଉ ବର୍ତ୍ତମାନ
ଗଲା ପରେ ଷ୍ଟେଜ ଯାତ୍ରା ପାର୍ଟି ସରିଲା ପରେ ଯେଉଁ ପଡ଼ିଥିବ ପାନ ଛେପ, ଜରି, ବିସ୍କୁଟ,
ଯାତ୍ରା ଯେତେବେଳେ ସକାଳୁ 6ଟାରେ ଯାତ୍ରା ଭାଙ୍ଗିବ, ତାପରେ ପୁଣି ସେଇ ମାନେ ଆସିବେ ଯାତ୍ରା ପୁଣି ଥରେ ଚେୟାରକୁ ସଜାଡ଼ିବା ପାଇଁ, ଆଉ ଥରେ ରାତିରେ ଯାତ୍ରା ଦେଖିବା ପାଇଁ ଯେଉଁ ଦର୍ଶକମାନେ ଆସିବେ। ବର୍ତ୍ତମାନ
ସେମାନେ କିନ୍ତୁ କହନ୍ତିନି ଯେ ମୁଁ ଆଜିଠୁ କାମ ଛାଡ଼ିଦେବି।
ନାଇଁ, ସେମାନେ କେବେ କୁହନ୍ତିନି। ସେମାନେ ଆମର ବଡ଼ କଥା ହେଉଛି ଏବେ ଜଗନ୍ନାଥଙ୍କ ଭାବାବେଗ ସହ ଖେଳ ହେଉଛି, ଇମୋସନ୍, ଯେ ଆମେ ଯାତ୍ରା କରିବୁନି ତାହେଲେ କ'ଣ କରିବ? କରିବନି ତ ଛାଡ଼ିଦିଅ। ଛାଡ଼ିଦିଅ।
ସେ କଥା ବି ବହୁତ ଜଣ କହିଥିଲେ ବି ଯେ ତମେ କ'ଣ ଭାବୁଛ ତମେ ଅଭିନୟ। ଅବଶ୍ୟ ଗୋଟେ ଭାଇରାଲ ଜିନିଷ ଅଛି ଯେ ଏଇ ଯାତ୍ରାରେ ଯିଏ ଭାଇରାଲ କରୁଛି, ଇଭେନ୍ ମୁଁ ଯଦି ପୀୟୁଷଙ୍କ କଥା ଦେଖିବି, ତେବେ ପୀୟୁଷଙ୍କର ଯେଉଁ ଆସିଥିଲା ଅଧା ରାତିର ସାଥୀ, ସେଇଠି ବହୁତ ମୋତେ ବହୁତ ଭଲ ଲାଗିଥିଲା। କିନ୍ତୁ ମୁଁ ହାଇଦର ଦେଖିବାକୁ ଯାଇଥିଲି, ମୁଁ ଅଧାରୁ ହିଁ ଉଠି ପଳେଇ ଆସିଲି। ପ୍ରଥମତଃ ସାଉଣ୍ଡ ବହୁତ ଅଧିକ ଥିଲା।
ଅପେରା ସୂର୍ଯ୍ୟ
ଏଭଳି କୌଣସି ମାନେ ଗୋଟେ ଦୁଇଟା ସିନ୍କୁ ଛାଡ଼ିଦେଲେ ଯେଉଁଠି ମା ପୁଅର ସେ ଯେଉଁ ଅଛି ସେ ଜିନିଷଟି ଆଉ ନଥିଲା। ତେବେ ମୁଁ କହିବା ଉଦ୍ଦେଶ୍ୟ ଯେ ଦର୍ଶକମାନେ ଯାଉଛନ୍ତି ଗୋଟେ ଫେମ୍ ଦେଖି, ଗୋଟେ ଫେସ୍ ଦେଖିକି ଯାଉଛନ୍ତି। ତ ଏଠି ପ୍ରକୃତରେ କ'ଣ ଏଇଟା ଜେନୁଇନ୍ ଯେ ଟିକେ ଫେମ୍ ପାଇଗଲେ ଆମକୁ ସାଙ୍ଗେ ସାଙ୍ଗେ 5 ଲକ୍ଷ ବଢ଼େଇ ଦିଅ, 3 ଲକ୍ଷ ବଢ଼େଇ ଦିଅ, ନହେଲେ ଆମେ କରିବୁନୁ, ନହେଲେ ଅନ୍ୟ ଆଡ଼ୁ ପଳାଉଛନ୍ତି? ଏଇଟା ତ ଯେଉଁ ସେଇଭଳିଆ ହେଇଯାଉଛି ନା, ପାର୍ଟି ଚେଞ୍ଜ କରିଦେଉଛନ୍ତି।
ପାର୍ଟି ଚେଞ୍ଜ ପଛର କାରଣ ହେଉଛି ଜଣେ କଳାକାର ନୁହେଁ, ମାଲିକ ବର୍ତ୍ତମାନ କଳାକାରକୁ କିଣୁଛନ୍ତି। ଯେତିକି ଆପଣ ଜାଣିଥିବେ, ସଞ୍ଜୟ ଭୋଳ ଯେଉଁ କଥା କହିଥିଲେ, ଦୀର୍ଘ ଦିନ ହେବ ରହିଲେଣି ଯାତ୍ରା ପାର୍ଟିରେ ରହିକି ଆଜି ପୁଣି କ୍ଷମା ମାଗିଛନ୍ତି। ଯେଉଁଟା ମୁଁ ଦେଖୁଥିଲି ଯେ ଅପ୍ରିୟ ସତ କଥା କହିଲାରୁ ବର୍ତ୍ତମାନ କ୍ଷମା ମାଗିଛନ୍ତି, କାହିଁକିନା ତାଙ୍କୁ ନେକ୍ସଟ ବର୍ଷ, ଚଳିତ ବର୍ଷ ଯାତ୍ରା ପେଣ୍ଡେଣ୍ଟ ନ ମିଳିପାରେ। କାହିଁକିନା ସେ ଯେହେତୁ ବରିଷ୍ଠ କଳାକାର ଜଣେ, ସେ ଯାତ୍ରାର ଅନେକ ସାରା ଭିତିରି କଥା ଜାଣିଛନ୍ତି। ଆପଣ ଜାଣିଥିବେ ଖଣ୍ଡଗିରି ସମୟରେ ଯେଉଁ ବାଇଟ୍ ଆମେ ଆଣିଥିଲୁ, ନିଜେ ସଞ୍ଜୟ ଭୋଳ କହିଥିଲେ ଯେ ସେ ଯାତ୍ରାର ସେ ମାଧୁର୍ଯ୍ୟତା ନାହିଁ। ବର୍ତ୍ତମାନ ଯାତ୍ରାରେ ନୂଆ ପିଲା ଆସୁଛନ୍ତି, କାମ କରୁଛନ୍ତି, ସୋସିଆଲ ମିଡ଼ିଆରେ ଯିଏ ଯେତେ ଭାଇରାଲ ହେବ ତାର ସହିତ ଟଙ୍କା ବଢ଼ିବ। ଯେ ଆଗରୁ ପୂର୍ବରୁ ଗୋଟେ ଯାତ୍ରା ହେବା ଯେତେବେଳେ ସୋସିଆଲ ମିଡ଼ିଆ ଏତେ ଆକ୍ଟିଭ୍ ନଥିଲା, ମାଲିକମାନେ ଯାଉଥିଲେ, ଯାତ୍ରା ବସିକି ଦେଖୁଥିଲେ କିଏ କେମିତି ଅଭିନୟ କରୁଛି, ତାପରେ ତାକୁ ଚୁଜ୍ କରାହେଉଥିଲା। କିନ୍ତୁ ଏବେ ନାହିଁ। ପାର୍ଟି ବର୍ଷ ଆରମ୍ଭରୁ ଅର୍ଥାତ୍ ଜୁନ୍ ଜୁଲାଇରେ ଯଦି ଗୋଟିଏ ଆର୍ଟିଷ୍ଟ ଗୋଟିଏ ପାର୍ଟିରେ ଅଛି, ତା ପର ବର୍ଷକୁ ଆଉ କେଉଁଠିକି ଯିବ ସେ ଡିସାଇଡ଼୍ ହେଇଯାଉଛି। ଯେ ଆରି ଭିତରେ ଲୋକ ଯାହା ଖୋଜୁଛନ୍ତି ସେ ମନୋରଞ୍ଜନ ଆଉ ନାହିଁ। ଲାଇଟ୍ ସାଉଣ୍ଡ ପାଉଛନ୍ତି, ହେଭି ସାଉଣ୍ଡ ଏବେ ଯେଉଁଟାକି ଶୁଣି ହେବନି।
ସାଉଣ୍ଡ ରହୁଛି। ବି ଅନୁଭବ କରିଛି ଯେ ଯେଉଁ ଦେଖିକି ଆସିବା ପରେ ମୋ କାନ ମୁଣ୍ଡା ଗୋଟେ ପାଖ ପୁରା ବିନ୍ଧିଗଲା, ଏତେ ଜୋରରେ ସାଉଣ୍ଡ ରହିଥିଲା। ଆଣ୍ଡ ସବଜେକ୍ଟ ମୁଁ ଯେମିତି କହିଲି ଆପଣଙ୍କୁ, ଆପଣ ଷ୍ଟେଜଟା ସପୋଜ ଏଇଠି ଆପଣଙ୍କ ଷ୍ଟେଜଟା ଅଛି, ପାଖ ଲୋକ ଏତେ ଭଲସେ ଦେଖିପାରିବନି, ଏପଟ ସାଇଡ୍ ଲୋକ, ଫ୍ରଣ୍ଟରେ ଯିଏ ବସିଥିବ ସେ ପୁରା ଷ୍ଟେଜଟାକୁ ଦେଖିବ।
ଦେଖିପାରିବ। ଯେହେତୁ ଷ୍ଟେଜରେ ତିନି ପଟ ଲୋକ ବସନ୍ତି, ପଛପଟଟା ଛାଡ଼ିଦେଲେ, ଗ୍ରୀନ୍ ରୁମ୍ଟା ଛାଡ଼ିଦେଲେ ଆଉ ତିନି ପଟ ଲୋକ ଦେଖନ୍ତି।
କେବଳ ଟିକେ ଡ୍ୟାନ୍ସ, ଗୀତ ଫୀତ ଏଇସବୁ ଜିନିଷ ଯାହା ଭଲ ଲାଗେ, ବାକି ଲୋକ ତ ଅଧାରୁ ପଳେଇ ହିଁ ଆସନ୍ତି। ତେବେ ଏଠି ମୂଳ ପ୍ରଶ୍ନ ଉଠୁଛି ଯେ ଯଦି ଏଭଳି ଟେମ୍ପରାମେଣ୍ଟ ରହିବ ଆଣ୍ଡ ଏଭଳି ରହିବ, ତେବେ ପ୍ରକୃତରେ ଏଇ ଯେଉଁ ଯାତ୍ରାରେ ଯେଉଁ ତଳ ସ୍ତରର କର୍ମଚାରୀ କାମ କରୁଛନ୍ତି, ଟେକ୍ନିସିଆନ୍ ହେଲା କି ସାଉଣ୍ଡ ବନଉଛି କିମ୍ବା ନାଚୁଛନ୍ତି ପଛରେ ଯେଉଁମାନେ ଝାଡ଼ୁ ଲଗାଉଛନ୍ତି, ଚେୟାର ପକାଉଛନ୍ତି, ଟେଣ୍ଟ ବାନ୍ଧୁଛନ୍ତି, ଡ୍ରାଇଭର ଅଛନ୍ତି, ସେଥିରେ ପୁଣି ରୋଷେଇଆ ମଧ୍ୟ ରହିଥିବେ ଯିଏକି ରୋଷେଇ କରି ଖାଇବାକୁ ଦେଉଛନ୍ତି କିମ୍ବା ବାକି ସବୁ କାମ କରୁଥିବେ, ସେମାନଙ୍କ ଭବିଷ୍ୟତ କ'ଣ ହେବ ଆକ୍ଚୁଆଲି? କ'ଣ ସେମାନଙ୍କ ମାନେ ତାଙ୍କର ପ୍ରାପ୍ୟଟାକୁ କାଟିକି ମାଲିକ ଅଭିନେତା ଅଭିନେତ୍ରୀଙ୍କୁ ଏମାନଙ୍କୁ ଦେଉଛନ୍ତି କି?
ନାଇଁ, ଯେତିକି ମୁଁ ଜାଣିବାରେ ଆମ ହିସାବରେ ଯେ ମାଲିକ ଯେତିକି ଟଙ୍କା ଇନଭେଷ୍ଟ କରୁଛନ୍ତି ତାଠୁ ଅଧିକା ଟଙ୍କା ପାଉଛନ୍ତି, ନହେଲେ ଜଣେ ଇନଭେଷ୍ଟ କରିବ ନାହିଁ। ତାଙ୍କୁ ଯେହେତୁ ସେମାନେ ସାମ୍ନାକୁ ଆସିପାରିବେନି, ତଳ କର୍ମଚାରୀ ସେମାନେ ମିଡ଼ିଆ ସାମ୍ନାକୁ ଆସିଲେ ତାଙ୍କୁ ଧମକ ଦେବେ, ଚାକିରିରୁ ତାଙ୍କୁ ବାହାର କରିଦିଆଯିବ, ଚଳିତ ବର୍ଷ ନେକ୍ସଟ ଇୟରକୁ କେଉଁଠି କାମ କରିପାରିବନି, ସେ ଡରରେ ସେମାନେ ପ୍ରାୟ ଟାଇମ୍ ଆସନ୍ତିନି। ଆପଣ ଦେଖିବେ ଗ୍ରୀନ୍ ରୁମ୍ ପଛପଟେ ଯେଉଁଠି ଡ୍ୟାନ୍ସ କରାଯାଏ, ଷ୍ଟେଜ୍ ତଳେ ରାତିରେ ଶୋଇଥାନ୍ତି, କିନ୍ତୁ ସେ ଜାଗାରେ ଆର୍ଟିଷ୍ଟ ଗୋଟେ ରହିବ, ଗୋଟେ ଭଲ 5 ଷ୍ଟାର ହୋଟେଲରେ ରହିବ, ନହେଲେ ଗୋଟେ ଭଲ ରୁମ୍ଟେ ତାକୁ ଦିଆଯିବ ଆର୍ଟିଷ୍ଟମାନଙ୍କୁ। କିନ୍ତୁ ଏମାନେ ସେ ଟେଣ୍ଟ ତଳେ ଶୋଇବେ। ଆପଣ ଜାଣିଥିବେ ଖରା ବର୍ଷା ଶୀତ କାକର ବର୍ଷା ହେଉଥିବ, ସେ ଟେଣ୍ଟ ତଳେ ଶୋଇଥିବେ, ତାଙ୍କ କଥା କେହି ପଚାରନ୍ତିନି। କିନ୍ତୁ ସେମାନଙ୍କ ପାଇଁ ସବୁ, କିନ୍ତୁ ତାଙ୍କ ପାଇଁ କୌଣସି ମାଲିକ ବାହାରନ୍ତିନି। ଆପଣ ଜାଣିଥିବେ ଧଉଳି ଗଣନାଟ୍ୟର ଯେଉଁ ଯାତ୍ରା ଗାଡ଼ିଟି ମୟୂରଭଞ୍ଜ ବାଙ୍ଗିରିପୋଷିରେ ଯେଉଁ ଆକ୍ସିଡେଣ୍ଟ ହେଲା, ତାଙ୍କ ପରିବାର ଲୋକଙ୍କୁ ଆଜି ପର୍ଯ୍ୟନ୍ତ କ୍ଷତିପୂରଣ ମିଳିନାହିଁ। କୁଆଡ଼େ ଗଲେ ଧଉଳିର ମାଲିକ?
ଧଉଳି ଗଣନାଟ୍ୟ ମାଲିକ।
ମାଲିକ।
ବହୁତ ଏଇଟା ହେଉଛି ଡାର୍କ ଟ୍ରୁଥ୍। ମେ ବି ଆପଣଙ୍କୁ କିଏ କହୁଥିବ ନ କହୁଥିବ, ଆପଣ ବି କେତିକି ଜାଣିଥିବେ ନ ଜାଣିଥିବେ, କିନ୍ତୁ କିଛିଟା ଅଭିନେତା ଏମିତି ପାଗଳ ହେଉଛନ୍ତି ବୋଧହୁଏ ସେମାନେ ସେ ଯେଉଁ ପଇସାଟା ଆଣୁନାହାନ୍ତି, ସେଇଟା ତାଙ୍କର ଲୋୟର ଲେଭେଲରେ ଯେଉଁମାନେ କାମ କରୁଛନ୍ତି ତାଙ୍କୁ ମାଲିକ ଦେଇ ଦେଉଛନ୍ତି। ଏଠି ତ ମୁଁ ବହୁତ କଥା ୟାଙ୍କ ବିଷୟରେ ପଚାରିଲି, ମାଲିକଙ୍କ କଥା ଯେମିତି କହିଲେ କି କୌଣସି ଯଦି ବିନା ଲସ୍ରେ ତ କେହି, ସରି, ବିନା ପ୍ରଫିଟ୍ରେ କେହି ଯାତ୍ରା ଚଲାନ୍ତିନି। ମାଲିକମାନେ କ'ଣ ପ୍ରକୃତରେ ଏମିତି କାମ୍ପି ହେଇଯାଆନ୍ତି ନା ପ୍ରକୃତରେ ମାଲିକମାନେ ହାତ ଖୋଲା ଖର୍ଚ୍ଚ ଦିଅନ୍ତି ନା ଏମିତି ବି ଦିଅନ୍ତି ସମସ୍ତଙ୍କୁ?
ମାଲିକମାନେ ବିଶେଷ କରିକି ଯେଉଁମାନଙ୍କର ନେମ୍ ଫେମ୍ ଅଛି।
ଏ ଟ୍ରେଣ୍ଡଟା ଆକ୍ଚୁଆଲି ଆରମ୍ଭ କିଏ କରିଛି ଯେ ଟଙ୍କା ଅଧିକ ଦେଇକି ତାକୁ ନେଇ ଆସିବି, ତାକୁ ନେଇ ଆସିବି?
ଯାତ୍ରା ପାର୍ଟି ମାଲିକମାନେ।
ମାଲିକମାନେ ହିଁ ଆରମ୍ଭ କରୁଛନ୍ତି।
ମାଲିକମାନେ ହିଁ ଆରମ୍ଭ କରୁଛନ୍ତି, କିନ୍ତୁ ସବୁବେଳେ କହିବେ ଯେ କଳାକାର ଡିମାଣ୍ଡ କରୁଛୁ। ବର୍ତ୍ତମାନ ଯାତ୍ରା କଳାକାର ନିଲାମ ହେଉଛନ୍ତି।
ନିଲାମ ହେଉଛନ୍ତି ଆଇପିଏଲରେ ଯେମିତି ନିଲାମ।
ଆଇପିଏଲ୍ରେ ଯେମିତି ନିଲାମ ହୁଏ, ଯାତ୍ରା କଳାକାର 15 ଲକ୍ଷ, ସିଏ ଆସିଲା 18 ଲକ୍ଷ ଦେବି। ଏଇ ଘଟଣାଟି ସାମ୍ନାକୁ ଆସିଲା ଯେଉଁ ତୁଳସୀର ମାଲିକ ଯିଏ ଅଛନ୍ତି ଅନନ୍ତ ଧଳ ଆଉ ଯେଉଁ ନରି ପଣ୍ଡା ଅଛନ୍ତି, ଆପଣ ଦେଖିବେ ସତ ସାମ୍ନାକୁ ଆସିବ, ଏ ଟଙ୍କା ପାଇଁ ହିଁ ହେଇଛି। ସିଏ 18 ଲକ୍ଷ, 18 ଲକ୍ଷ, ଆଉ କିଏ କହିଥିବ ମୁଁ 2 ଲକ୍ଷ ଟଙ୍କା ଅଧିକା ଦେବି।
ଟଙ୍କା ପାଇଁ ତ ହେଇଛି। ଅଧିକ ଦେବି।
ବର୍ତ୍ତମାନ ଆପଣ ଭାବନ୍ତୁ କେଉଁ ଭଳିଆ ନିଲାମ ହେଉଛି।
ଆଉ ଇଏ ପୁରା ଟେରା।
ଆ ଭିତରେ ହେଉଛି ସତ କଥା ହେଲା ଏଇଟା। ଆଉ ମାଡ଼ ମାରିବା କଥା, ସେଟା ତ କୋର୍ଟରେ ଯାଇକି ମାମଲା କ'ଣ ପହଞ୍ଚିଲାଣି, ସେଟା ପୋଲିସ ତାର ଇନଭେଷ୍ଟିଗେସନ୍ କରିବ।
ଆଚ୍ଛା।
କିନ୍ତୁ ଏଇଟା ଆଉ ସତ କଥା ଯେ ନିଲାମ କରାଯାଉଛି ବର୍ତ୍ତମାନ। ଆପଣ ଦେଖିବେ ପୀୟୁଷ ତ୍ରିପାଠୀ ଯେତେବେଳେ ତୁଳସୀରେ ଥିଲେ 2 ବର୍ଷ ରହିଲେ, ତାପରେ ସୂର୍ଯ୍ୟ ମନ୍ଦିରକୁ ଆସିଲେ, 2 ବର୍ଷ ପାଇଁ କଥା ହେଇଥିଲା। କିନ୍ତୁ ଏବେ ସିଂହବାହିନୀକୁ ଯିବେ କି ସୂର୍ଯ୍ୟ ମନ୍ଦିରରେ ରହିବେ, ତାହା ସେ ବର୍ତ୍ତମାନ କନଫ୍ୟୁଜନ୍ କ୍ଲିୟର ହେଇପାରୁନି। ପୀୟୁଷ ତ୍ରିପାଠୀ ସବୁଥର କୁହନ୍ତି 2 ବର୍ଷରୁ ଅଧିକା।
ସୂର୍ଯ୍ୟ ମନ୍ଦିର ମାଲିକ ତ କହୁଛନ୍ତି ସେ ମୋରି ପାଖରେ ହିଁ ରହିବେ, କୁଆଡ଼େ ଯିବେନି, କାରଣ ଯେହେତୁ
ଆପଣ ଆଉ ଗୋଟେ କଥା ଆଶ୍ଚର୍ଯ୍ୟ ହେବେ, ସୂର୍ଯ୍ୟ ମନ୍ଦିରର ଅଲରେଡ଼ି ପୀୟୁଷକୁ ନେଇକି ନାଟକ ଡିକ୍ଲେୟାର ହେଇଥିଲା ଖଣ୍ଡଗିରିରୁ। ବର୍ତ୍ତମାନ ସିଂହବାହିନୀରେ ମଧ୍ୟ ପୀୟୁଷକୁ ନେଇକି ନାଟକ ଡିକ୍ଲେୟାର ହେଇଗଲାଣି ଯେ ପ୍ରକୃତରେ ପୀୟୁଷ ଏବେ କେଉଁ ପାର୍ଟିରେ।
ହଁ।
ଦିନରେ ଆଉ ରାତିରେ ତ ଯାତ୍ରା କରିହେବନି ନା ଏଟ୍ ଏ ଟାଇମ୍। ସିଏ ଆଉ ଗୋଟେ ପାର୍ଟ ଯେ କେତେ ଟଙ୍କାରେ କ'ଣ ଡିଲ୍ ହେଉଛି, ଆପଣ ଭାବିପାରୁଥିବେ ଯେ ଯାତ୍ରାରେ ପ୍ରକୃତରେ ଟଙ୍କାଟା ବଢ଼ୁଥିଲା, ପୂର୍ବରୁ ଥିଲା, ଏ ନୂଆ ଘଟଣା ନୁହେଁ। ପୂର୍ବରୁ ମଧ୍ୟ ଟଙ୍କା ନେଇକି ଟଙ୍କା ଫେରାଇବାର ଘଟଣା ଆପଣ ଜାଣିଥିବେ। ଆମେ କିଛି ଦିନ ପୂର୍ବରୁ, 3 ବର୍ଷ ପୂର୍ବରୁ, କୋଭିଡ଼ ପରେ ପରେ ଯେତେବେଳେ ଯାତ୍ରା ବନ୍ଦ ଥିଲା, ଆରମ୍ଭ ହୋଇଥିଲା, ସେ ସମୟରେ ପାର୍ବତୀ ଗଣନାଟ୍ୟକୁ ଯିବା ପାଇଁ ଦୈତାରୀ ପଣ୍ଡା ଚୁକ୍ତି କରିଥିଲେ, ଟଙ୍କା ନେଇକି ଆସିନଥିଲେ। ସେ ଖବର ମଧ୍ୟ ଆମେ ପ୍ରସାରଣ କରିଥିଲୁ ଯେ ବାସ୍ତବରେ ଏଇଟା ନୂଆ କଥା ନୁହେଁ। କିନ୍ତୁ ଯେଉଁଭଳି ଭାବରେ ଟଙ୍କାର ଡିମାଣ୍ଡ ବଢ଼ି ବଢ଼ି ଯାଇଛି, ଗୋଟେ ଘଣ୍ଟା ଭିତରେ ଆମେ ଯଦି କହିବୁ, ଯଦି କିଏ 18 ଲକ୍ଷ ଦେଉଛି ଆଉ କିଏ 20 ଲକ୍ଷ ଦେଇକି ଡାକିଲାଣି, ଏଇଥିପାଇଁ ବର୍ତ୍ତମାନ ଏ ଘଟଣାଟା ଆସିଛି। ଆଉ ସୋସିଆଲ ମିଡ଼ିଆ ପାଇଁ ବର୍ତ୍ତମାନ ଯାତ୍ରା ପାର୍ଟିର ଯେଉଁ ମୁଖାଟା ସତ ଧୀରେ ଧୀରେ ସାମ୍ନାକୁ ଆସୁଛି।
ହଁ, ଏମିତି ନାହିଁ ଯେ ମାନେ ଯେଉଁ କହନ୍ତିନି ୟାଙ୍କୁ ଅଧିକ ଟଙ୍କା ଦେଇ ଡାକିବେ, ସେ କହିବେ ହଁ ଚାଲ ଆଉ କିଛି ଚେୟାର ଅଧିକ ପକେଇଦେବା, ଦର୍ଶକମାନଙ୍କୁ ଯିଏ ଫାଙ୍କାରେ ବସୁଥିଲେ ତାଙ୍କୁ ଏମିତି ଜାକି ଜୁକିକି ବସେଇଦେବା।
ଆମର ଯେତେବେଳେ କୋଭିଡ଼ ପରେ ଆପଣ ଜାଣିଥିବେ ନିୟମ କରାଗଲା, ଗୋଟେ ଟେଣ୍ଟ ତଳେ 1500 2000 ଲୋକ ରହିବେ, କିନ୍ତୁ ବର୍ତ୍ତମାନ ସେଟା ଯାଇକି 3500 4000 ପହଞ୍ଚିଲାଣି।
ତ ତେଣୁ ଅଧିକ ପଇସାଟା ଏଇଠୁ ହିଁ ଆସୁଛି ତାହେଲେ।
ଏଇଠୁ ହିଁ ଆମ ଦର୍ଶକଙ୍କ ପଇସା ନେଉଛନ୍ତି, ମାଲିକ ଲାଭରେ ରହୁଛନ୍ତି, କଳାକାର ଲାଭରେ ରହୁଛନ୍ତି, କିନ୍ତୁ ଯେଉଁ ତଳ ସ୍ତର କର୍ମଚାରୀ ରହିଲେ, ସେ ଡ୍ୟାନ୍ସ ପିଲା ହୁଅନ୍ତୁ କିମ୍ବା ରୋଷେଇଆ ହୁଅନ୍ତୁ, ମ୍ୟୁଜିସିଆନ୍ ହୁଅନ୍ତୁ, ଯେଉଁମାନେ ଡ୍ରାଇଭର ହୁଅନ୍ତୁ, ଲେବର ହୁଅନ୍ତୁ, ସେମାନଙ୍କ ପାଖରେ ସଠିକ୍ ଭାବରେ ପେମେଣ୍ଟ ପହଞ୍ଚୁନି।
ନିଶ୍ଚିତ ଭାବରେ ମୋତେ ଲାଗୁଛି ଅଭିନେତାମାନଙ୍କୁ ବିନମ୍ର ଅନୁରୋଧ, ଆପଣ ଯେଉଁ ମାନବିକତା କଥା କହୁଛନ୍ତି କରୁଛନ୍ତି, ଦୟାକରି ସେଭଳିଆ ଲୋକଙ୍କ କଥା ବୁଝନ୍ତୁ। ଯାତ୍ରା ପାର୍ଟି ମାଲିକଙ୍କୁ ବି ଅନୁରୋଧ ଯେ ଆପଣଙ୍କର ଯିଏ ନିମ୍ନ ସ୍ତରରେ ଯେଉଁମାନେ କାମ କରୁଛନ୍ତି ତାଙ୍କ କଥା ବି ଚିନ୍ତା କରନ୍ତୁ। ଆମେ ବି ଜାଣିଛୁ ସବୁ ଜିନିଷ ବଢ଼ୁଛି, ସବୁ ଜିନିଷ ବଢ଼ୁଛି, ତେଲ ରେଟ୍ ବଢ଼ୁଛି, ଖାଇବା ରେଟ୍ ବଢ଼ୁଛି, ଚଳିବା ସମ୍ଭବ ନୁହେଁ।
ବଢ଼ୁଛି।
କିନ୍ତୁ ଯେଉଁମାନେ ନ ରହିଲେ ନ ଚଳେ ସେମାନଙ୍କ କଥା ବୁଝନ୍ତୁ, କାହିଁକିନା ଗୋଟେ ନିଶ୍ୱାସ ଥାଏ। ଆପଣ ଏତେ ଇମୋସନାଲ୍ ଡାଇଲଗ୍ ମାରୁଛନ୍ତି, ଆମେ ବି ଗୋଟେ କଥା କହିବୁ ଯେ ଜଗନ୍ନାଥଙ୍କ ଚାଲିଛି, ଏମିତି କହୁଛନ୍ତି ମୁଁ ପୁରା ରାଣ ଖାଇ କହୁଛି, ମୁଁ ଯଦି ଗୋଟେ ବାପର ଛୁଆ ହେଇଥିବି ଯିଏ ଛାଡ଼ିଦେଇ ବିଦାୟ ନେଇଯିବି, ପାଉଡ଼ର ଲଗେଇବା ଛାଡ଼ିଦେବି।
ଯାତ୍ରାରେ ଯେଉଁ ଏବେ ଚାଲିଛି ଜଗନ୍ନାଥକୁ ନେଇକି ଯେଉଁ ଯାତ୍ରା ଏବେ ମାନେ ଯାତ୍ରାରୁ ବିଦାୟ ନେଇଯିବେ। ସେ ଯାତ୍ରାରୁ ବି ଯଦି ଆପଣ ଦେଖନ୍ତୁ, ଯଦି ବି ଯାତ୍ରା ବିଦାୟ ନେବେ ନା, ସେ ଯେତେ ଟଙ୍କା ରଖିଛନ୍ତି ନା, ଅସୁବିଧା ହେବନି ଘର ଚଳିବା ପାଇଁ।
ହଁ ନିଶ୍ଚିତ, ସିମ୍ପଲ୍ ଜିନିଷ, ମାନେ ଏଇଟା ହେଉଛି ଇମୋସନାଲ୍ କରିକି ଲୋକଙ୍କୁ କହିବା ପାଇଁ ଏ ଜିନିଷ ବହୁତ ଭଲ ଲାଗୁଛି, କିନ୍ତୁ ଭିତରୁ ଯଦି ଆପଣ ଇଏ କରି କରିବେ, ଇଟ୍ସ ମାନେ କିଛି ଇମ୍ପସିବଲ୍ କଥା ନୁହେଁ।
ଆପଣ ଦେଖନ୍ତୁ, ଯଦି ଜଣେ 8 ଘଣ୍ଟା ଲେବର କାମ କରୁଛି, 600 ଟଙ୍କା ମଜୁରୀ ପାଉଛି, 30 ଦିନ କାମ କଲେ 18,000 ଟଙ୍କା।
30 ଦିନ ବି କାମ ମିଳୁନି।
କାମ ମିଳୁନି, 25-26 ଦିନ କାମ କରିବ, ଏଭରେଜ ଧରନ୍ତୁ 18,000 ଟଙ୍କା, ବର୍ଷକୁ କେତେ ହେଉଛି?
ନିଶ୍ଚିତ ବର୍ଷକୁ ସେଇ 2 ଲକ୍ଷ 2.5 ଲକ୍ଷ, ଆଣ୍ଡ 2 ଲକ୍ଷ 2.5 ଲକ୍ଷରୁ ତାର ପୁଣି ସବୁଦିନ ତାକୁ କାମ କରିବାକୁ ପଡ଼ିବ।
2 ଲକ୍ଷ 2.5 ଲକ୍ଷ ଟଙ୍କା ଭିତରେ।
ୱେରାଜ ଯାତ୍ରାରେ ମାତ୍ର ଆପଣଙ୍କୁ 10 ମାସ ହିଁ କାମ କରିବାକୁ ପଡ଼ୁଛି, 4 ଘଣ୍ଟା,
10 ମାସ, ପୁଣି ରାତିରେ 4 ଘଣ୍ଟା କାମ, 4 ଘଣ୍ଟାରୁ ପୁଣି ନିର୍ଦ୍ଦିଷ୍ଟ କେତେଟା ସିନ୍ ଥିବ
ନିର୍ଦ୍ଦିଷ୍ଟ କେତୋଟି ସିନ୍ ଥିବ। ତେଣୁ ଆପଣ କାହାକୁ ବୋକା ବନାଉଛନ୍ତି, ଭୂତିଆ ବନାଉଛନ୍ତି, ଏଇସବୁ ଜିନିଷ ଲୋକ ଜାଣିପାରୁଛନ୍ତି, ବୁଝିପାରୁଛନ୍ତି। ତେବେ ଆମେ ତ କେବଳ ସେଇ କଥା କହୁଛୁ ଯେଉଁଟା ଲୋକ ସାମାଜିକ ଗଣମାଧ୍ୟମରେ କଥାବାର୍ତ୍ତା ହେଉଛନ୍ତି, କିନ୍ତୁ ଯେଉଁମାନଙ୍କୁ ଦର୍ଶକଙ୍କୁ ଯେଉଁମାନଙ୍କୁ ଆପଣ ବାରମ୍ବାର ଦେବତା ବୋଲି କହୁଛନ୍ତି, ଦେବତାଙ୍କୁ ଧୋକା ଦିଅନ୍ତୁନି, ସେଇଟା ହେଉଛି ବଡ଼ କଥା।
କହୁଛନ୍ତି।
ଭଲ ଯାତ୍ରା ପରିବେଷଣ କରନ୍ତୁ, ନିଜ କାମଟିକୁ ଭଲ ପାଆନ୍ତୁ, ନିଜ ପ୍ରଫେସନକୁ ଭଲ ପାଆନ୍ତୁ। ଲୋକ ଯେଉଁ ଭଲ ପାଇବା ଆପଣଙ୍କୁ ଦେଉଛନ୍ତି, ସେଇଟା ନିଶ୍ଚିତ ଭାବରେ ମନା କରୁନି ଯେ ବିନା ଟଙ୍କାରେ, ବିନା ଭୋଜନରେ କେବେ ଭଜନ ହୁଏନି। କିନ୍ତୁ ଯଦି ଆପଣ ଏଭଳିଆ ସବୁ ଜିନିଷ ଆଣିବେ, ସୋସିଆଲ ମିଡ଼ିଆକୁ ସାମ୍ନାକୁ ଆଣିବେ, ଏସବୁ ଜିନିଷ ଆପଣଙ୍କ ଉପରେ ହିଁ ବୁଲିକି ପଡ଼ିବ। କାରଣ ଆପଣ ଯେଉଁ ସବୁ ଇମୋସନାଲ୍ ଡାଇଲଗ୍ସ ମାରନ୍ତି ଷ୍ଟେଜ୍ ଉପରେ, ଏସବୁ କେବଳ ଲୋକଙ୍କୁ ଶୁଣିବା ପାଇଁ ନଥାଏ, ବାସ୍ତବତା ବି ଥାଏ। ତେଣୁ ସମସ୍ତଙ୍କୁ ଅନୁରୋଧ, ଯଦି କାହାକୁ ଖରାପ ଲାଗୁଛି ଆମ କଥା, ଭୁଲ ମାଗି ନେଉଛୁ, କିନ୍ତୁ ଆପଣ ଯାହା ବି କରୁଛନ୍ତି ଭାବିଚିନ୍ତିକି କରନ୍ତୁ, କାରଣ ସବୁ ଲୋକ ଦେଖୁଛନ୍ତି ଏବଂ ଯେଉଁମାନଙ୍କୁ ଆପଣ ଦେବତା ବୋଲି କହୁଛନ୍ତି, ସେ ଦେବତାଙ୍କ ହାତରେ ଉଠେଇବାର ବି ଯଦି ପାୱାର ଅଛି, ତଳେ ପକାଇଦେବାର ବି ପାୱାର ରହିଛି। ଏବଂ ନିଜଠୁ ଯେଉଁମାନେ କମ୍ରେ ରହିଛନ୍ତି, ସେମାନଙ୍କ କଥା ଆଗ ବୁଝନ୍ତୁ, କାରଣ ସେମାନେ ସେଇ ଷ୍ଟେଜ୍ ତିଆରି କଲେ ହିଁ ଆପଣ ଚଢ଼ୁଛନ୍ତି। ସେମାନେ ଯଦି ଷ୍ଟେଜ୍ ତିଆରି ନ କରିବେ, ଆପଣ କାଲିକି ଚଢ଼ିପାରିବେନି। ସେ ଯେଉଁ ଲାଇଟ୍ ବାଲା ଦେଉଛି, ଲାଇଟ୍ଟା ଦେଉଛି, ସେଇଟା ଯଦି ଆପଣଙ୍କ ମୁହଁରେ ନ ପଡ଼ିବ, ଆପଣଙ୍କ ସେ ପାଉଡ଼ର ଏତେ ବାଟରୁ କେହି ଦେଖିପାରିବେନି। ସେ ମ୍ୟୁଜିକ୍ ଯଦି ଯିଏ ବଜାଉଛି ବ୍ୟାକଗ୍ରାଉଣ୍ଡରେ କିମ୍ବା ଯିଏ ଗୀତ ବୋଲୁଛି ଆର୍ଟିଷ୍ଟ, ସେ ଯଦି ତଣ୍ଟି ଫାଡ଼ିକି ନ ବୋଲୁଛି, ତାହେଲେ ଆପଣଙ୍କ କେବେ ବି ଆପଣଙ୍କ ସିନ୍ କେବେ ହିଟ୍ ହେବନି କି ଆପଣ ସେ ତାଳି କେବେ ଶୁଣିବେନି, କେବଳ ଗାଳି ହିଁ ମିଳିବ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।